ପୋଲିସ ଫାଣ୍ଡିରେ ଗୋଠ ଛଡ଼ା ଦନ୍ତା ହାତୀର ତାଣ୍ଡବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ଼ ରେଙ୍ଗ ଡେହଡୋଳ ସେକ୍ସନ କୁମୁସି ମେଡିକାଲ ଛକଠାରେ ସବୁଦିନ ଭଳି ଆଜି ଅପରାହ୍ନ 5ଟା ସମୟ ବେଳେ ଜନଗହଳି ଥିବାବେଳେ ହଠାତ୍ ଜନଗହଳି ଭିତରେ ଦନ୍ତାହାତୀ ପଶି ଆସି ଖୋଲାମେଲାରେ ଥିବା ସାନ୍ଦା ପୋଲିସ ଫାଣ୍ଡିରେ ତାଣ୍ଡବ କରିଛି। ଲୋକେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୋକଙ୍କ ପାଟିତୁଣ୍ଡ ଓ ହୋହଲ୍ଲାରେ ସେଠାରୁ ଯାଇ କୁମୁସି ମେଡିକାଲ ମୁଖ୍ୟ ଫାଟକରେ ପଶି ମେଡିକାଲ ପାଚେରୀ ଭାଙ୍ଗି ବାହାରକୁ ଚାଲିଯାଇଅଛି। ପୂର୍ବରୁ ଏହିପରି କନ୍ଧରସିଂହା, ଆଇଟିଆଇ, କଟାବାହାଳ ମେଡିକାଲ ତାଣ୍ଡବ କରିସାରିଛି। ଦନ୍ତାହାତୀ ଲୋକଙ୍କ ମନରେ ଭୟର ଛନକା ଭରିଦେଇଛି। ବନ ବିଭାଗ ଦନ୍ତା ଉପରେ ନଜର ଦେବା ସହ ସରକାର ପୋଲିସ ଫାଣ୍ଡିର ପାଚେରୀ ଓ ଜଙ୍ଗଲ ପାଖ କେତେଗୁଡ଼ାଏ ଗାଁ ସାନ୍ଧା, କୁମୁସି, ଅଁଳାକଟା, ପାଣିଭଣ୍ଡାର, କଟାବାହାଳ, ଗେଙ୍ଗୁଟିଆ ହୋଇଥିବାରୁ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣଙ୍କ ଦାବି ହୋଇଛି। ବର୍ତ୍ତମାନ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।